ବଜାରରୁ ତାଜା ମାଛ ଦେଖି ଆପଣ କିଣି ଆଣନ୍ତି, ହେଲେ ତାହା ଯେ ଭୟଙ୍କର କ୍ୟାନ୍ସର କାରଣ ହୋଇପାରେ ତାହା କେବେ ଚିନ୍ତା କରିନଥିବେ। ଏସବୁ ମାଛକୁ କିପରି ତାଜା ରଖାଯାଉଛି ତାହା ଶୁଣିଲେ ମୁଣ୍ଡ ଚକ୍କର ଖାଇଯିବ। ଆନ୍ଧ୍ର ଭଳି ବାହାର ରାଜ୍ୟରୁ ଆସୁଥିବା ଏସବୁ ମାଛ ଓଡ଼ିଶାରେ ପହଞ୍ଚିବାକୁ 3ରୁ 4 ଦିନ ଲାଗିଯାଏ। ତେଣୁ ମାଛ କିଭଳି ପଚିଯିବନି ସେଥିପାଇଁ କୁଆଡ଼େ ମାଛରେ ବୋଳା ହେଉଛି ବିଷାକ୍ତ କେମିକାଲ ଫର୍ମାଲିନ୍। ଏହି ଫର୍ମାଲିନ୍ ଆମ ଶରୀରକୁ ଗଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ହୋଇଥାଏ। ବର୍ଷ ବର୍ଷ ଧରି ଏହା ଚାଲିଛି, ହେଲେ କେହି ଯାଞ୍ଚ କରୁନାହାନ୍ତି। ଆସାମରେ ଏହା ଧରାପଡ଼ିବା ପରେ ଆସାମ ସରକାର ବାହାର ରାଜ୍ୟର ମାଛ ଆମଦାନୀ ଉପରେ କଟକଣା ଲଗାଇଛନ୍ତି। ହେଲେ ଏବେ ବି ଓଡ଼ିଶା ବଜାରରୁ ଆନ୍ଧ୍ରରୁ ପ୍ରତିଦିନ 100 ଟନ୍ ମାଛ ଆସୁଛି। ଆମେ ଏହି ବିଷ ବୋଳା ମାଛ ଖାଉଛୁ। ଏସବୁ ମାଛ କେତେ ସୁରକ୍ଷିତ ସେ ନେଇ ଉଠିଛି ପ୍ରଶ୍ନ। ବିଶେଷଜ୍ଞ କମିଟି ଦ୍ୱାରା ତୁରନ୍ତ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ। ତେବେ ଏହି ଖବର ଆସିବା ପରେ ଲୋକଙ୍କ ମନରେ ଡର ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ଏହି ଖବର ଯେତେବେଳେ ସାମ୍ନାକୁ ଆସିଲାଣି, ମାଛ ମାର୍କେଟରେ ଯେଉଁମାନେ ରହିଛନ୍ତି, ବ୍ୟବସାୟୀ ହୁଅନ୍ତୁ କିମ୍ବା ଯେଉଁମାନେ ଗ୍ରାହକ ରହିଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ନିରଦ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ପ୍ରିୟଙ୍କା, ଯେ ଯେଉଁ ଓଡ଼ିଶା ମତ୍ସ୍ୟ ସମବାୟ ନିଗମ ଫିସ୍ ଫେଡ୍ ରହିଛି ସେଠି ରହିଛୁ। ଏଠାରେ ଯେଉଁ ମାଛମାନେ ସକାଳୁ ରାଜ୍ୟ ସରକାର ଏଇ ଯେତେବେଳେ ମାଛରେ ଫର୍ମାଲିନ୍ ଥିବାର ସନ୍ଦେହ ପ୍ରକାଶ ପାଇଥିଲା, ସେତେବେଳେ ମତ୍ସ୍ୟ ବିଭାଗ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ ପଦକ୍ଷେପ ନେଇଛି। ଭୋର 3ଟାରୁ ଉଠି ଯେଉଁ ମାଛ ମାର୍କେଟ 4 ନମ୍ବର ହାଟ ହେଉ, ଶିରପୁର ଛକ ହେଉ, ରସୁଲଗଡ଼ ହେଉ, ଏଠାରୁ ପ୍ରାୟ 12ରୁ 14 ପ୍ରକାର ମାଛର ନମୁନା ସଂଗ୍ରହ କରିଥିଲେ। ଓଡ଼ିଶା ଭିତରେ ହେଉଥିବା ମାଛ ଏବଂ ଆନ୍ଧ୍ରରୁ ଆସୁଥିବା ମାଛ, ଏହିସବୁ ମାଛର ନମୁନା ଆଣିଥିଲେ। ଏବଂ ଏଠି ବର୍ତ୍ତମାନ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପ୍ରସ୍ତୁତ, କାରଣ ଯେଉଁ ଲ୍ୟାବରେ ଟେଷ୍ଟ କରାଯାଇଥିଲା ସେ ଟେଷ୍ଟରୁ କ'ଣ ବାହାରିଲା ତାକୁ ରାଜ୍ୟ ସରକାରଙ୍କୁ ଯେଉଁ ରିପୋର୍ଟ ଦିଆଯିବ ସେ ରିପୋର୍ଟ ଉପରେ ବର୍ତ୍ତମାନ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଯେଉଁ ମାଛ ଗୁଡ଼ିକ ଟେଷ୍ଟ ହେଇଥିଲା ସେ ମାଛରେ ପ୍ରକୃତରେ ଫର୍ମାଲିନ୍ ଅଛି କି ନାହିଁ, ଆଉ କେତେ ପ୍ରକାର ମାଛରେ ଫର୍ମାଲିନ୍ ଥିବାର ଦେଖାଦେଇଛି ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରାଯାଇଛି ଏହି ଲ୍ୟାବରେ। ଆମ ସହିତ ସିଧାସଳଖ ଯିବା ଅଛନ୍ତି ଜଏଣ୍ଟ ଡାଇରେକ୍ଟର ଅଛନ୍ତି ଫିସରୀର, ତାଙ୍କୁ ପଚାରିବା। ସାର୍, ସକାଳୁ ଯାଇଥିଲେ ଆପଣ ମାଛ ମାର୍କେଟ ଏବଂ କିଛି ମାଛର ନମୁନା ସଂଗ୍ରହ କରିଥିଲେ, କୋଉ କୋଉ ମାଛର ସବୁ ନମୁନା ସଂଗ୍ରହ କରିଥିଲେ, କୋଉ ମାଛରେ ଫର୍ମାଲିନ୍ ଦେଖିବାକୁ ମିଳିଛି?
ଦେଖନ୍ତୁ, ମାନେ ମୁଁ ଏତିକି କହିବି ଯେ ଏଥିରେ ବିଶେଷ କିଛି ଆତଙ୍କିତ ହେବାର ନାହିଁ। ଆଉ ଆମେ ଆଜି ଯେଉଁ ଏଇ ଯେଉଁ ଗତକାଲି ଯେଉଁ ଆମର ସବୁ ବିଭିନ୍ନ ପତ୍ର ସମ୍ବାଦପତ୍ର ଏବଂ ଟିଭି ମିଡ଼ିଆରେ ଯେଉଁ ସବୁ ସମ୍ବାଦ ପରିବେଷଣ କରାଗଲା ଯେ ସବୁ ମାଛରେ ଫର୍ମାଲିନ୍ ମିଶୁଛି, ସେଥିପାଇଁ ଆମର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ଶାସନ ସଚିବ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏସବୁ ମାଛ ମାର୍କେଟକୁ ଯାଞ୍ଚ କରିବା ପାଇଁ ଯେ ଓଡ଼ିଶାରେ ଯେଉଁ ମାଛ ସବୁ ବିକ୍ରି ହେଉଛି ସେଥିରେ ଫର୍ମାଲିନ୍ ମିଶିଛି ନା ନାହିଁ। ତଦନୁଯାୟୀ ଆମେ କାଲି ରାତି 4ଟା ବେଳେ ଆସିକି ସବୁ ଆମର ଯେଉଁ ଅଛି ଭୁବନେଶ୍ୱରରେ ଯେଉଁ 4 ନମ୍ବର ୟୁନିଟ୍ରେ ଯେଉଁ ହୋଲସେଲ୍ ମାର୍କେଟ ରହିଛି ମାଛର, ସେ ମାଛକୁ ଆମେ ପ୍ରାୟ 12-13 ଜଣ ଅଫିସର ସେଥିରେ ମୋ ନେତୃତ୍ୱରେ ସେଗୁଡ଼ା ସବୁ ତଦାରଖ କରିଥିଲୁ। ଯେଉଁ ସବୁ ଗାଡ଼ି ଆସୁଥିଲା ମାଛ ଗାଡ଼ି, ସେଥିରୁ ମଧ୍ୟ ଆମେ ନମୁନା ସଂଗ୍ରହ କରିଥିଲୁ। ଆଉ ଯେଉଁ ସବୁ ହୋଲସେଲ୍ ମାନେ ରହିଛନ୍ତି ସବୁ ମାର୍କେଟ ଅଛି, ହୋଲସେଲ୍ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ମାଛ, ତାଙ୍କ ସେଥିରୁ ମଧ୍ୟ ଆମେ ନମୁନା ସଂଗ୍ରହ କରିଥିଲୁ। ଯେଉଁ ସେଲିଂ ପଏଣ୍ଟ ଯେଉଁଠି ମାଛ ବିକ୍ରି କରାହେଉଛି ସେଠି ମଧ୍ୟ ଆମେ ମାଛର ନମୁନା ସଂଗ୍ରହ କରିଥିଲୁ। 8 ପ୍ରକାର ମାଛ, ମଧୁର ମାଛ, ଲୁଣି ମାଛ, ସାମୁଦ୍ରିକ ମାଛ ଏବଂ ଖାରିପାଣି ମାଛ, ଯେଉଁ ସବୁ ଭେରାଇଟିର ମାଛ ଆମେ କରିଥିଲୁ। ଏଥିରେ ମୁଖ୍ୟତଃ ଥିଲା ରୋହି, ମିରକାଳି, ଆଉ ଆମର ଖଇଙ୍ଗା, ଭେକ୍ଟି, ଚିଙ୍ଗୁଡ଼ି, ଇଲିଶି, ଆଉ ଯେଉଁଟା ମ୍ୟାକ୍ରେଲ, ପାତୁଆ, ଏମିତି ସବୁ 8 ପ୍ରକାର ପ୍ରଜାତିର ମାଛ ଆମେ ନମୁନା ସଂଗ୍ରହ କରିଥିଲୁ। ଏବଂ ସେଗୁଡ଼ିକୁ ସବୁ ଆଣିକି ଆମେ ଯେଉଁ ଆମର ସିଫ୍ରିରେ ବାରାକପୁରରେ ଯେଉଁ ସିଫ୍ରି ରହିଛି, Central Institute of Fresh Water Research, ସେ ଆମକୁ ଗୋଟେ କିଟ୍ ଦେଇଥିଲେ, ଟେଷ୍ଟିଂ କିଟ୍। ସେଇ ଟେଷ୍ଟିଂ କିଟ୍ ମାଧ୍ୟମରେ ଆମ ମାଛର କୁ ପରୀକ୍ଷା କଲୁ ଏବଂ 8ଟି ସାମ୍ପୁଲ ମଧ୍ୟରୁ ମାତ୍ର ଗୋଟିଏ ପଜିଟିଭ୍ ବାହାରିଛି, ଯେଉଁଟାକି ପମ୍ଫ୍ରେଟ୍ ମାଛ। ଏବଂ ତା ଉପରେ ଆମେ ଦେଖୁଛୁ ଯେ ସେଟା କେଉଁଠୁ ଆସିଥିଲା, ପ୍ରକୃତରେ ଓଡ଼ିଶାରୁ ଆସିଛି କି ଆନ୍ଧ୍ରରୁ ଆସିଛି, ତାର ପ୍ରକୃତ ତଥ୍ୟାତଥ୍ୟ ନ ଜାଣିବା ପର୍ଯ୍ୟନ୍ତ ଆମେ କହିପାରିବୁନି। ତେଣୁ ଆମେ ବର୍ତ୍ତମାନ ସେ ଯେଉଁ କୁହାହେଉଛି ଯେଉଁ ଟ୍ରେସେବିଲିଟି, କେଉଁ ଜାଗାରୁ ଆସିଛି ପ୍ରକୃତରେ ସେଇଟା।
କହିବେ କି ଯେଉଁ ଆନ୍ଧ୍ର ମାଛ ଆସୁଛି, ସେ ଆନ୍ଧ୍ର ମାଛ ଉପରେ କିଛି ଟେଷ୍ଟ କରାଯାଇଛି କି? ଆନ୍ଧ୍ର ମାଛର ନମୁନା ଅଣାଯାଇଛି?
ଶୁଣନ୍ତୁ, ଏ ଯେଉଁ ସବୁ 4 ନମ୍ବର ମାର୍କେଟକୁ ଯେଉଁ ଆସୁଛି ମାଛ, ସେଥିରେ ଆମର ଓଡ଼ିଶା ମାଛ ରହିଛି, ଆନ୍ଧ୍ର ମାଛ ରହିଛି, ସବୁ ପ୍ରକାର ରହିଛି। ତେଣୁ ମୁଁ କହିଲି ଏଥିରେ କିଛି ବିଶେଷ କିଛି ଆତଙ୍କିତ ହେବାର ନାହିଁ, କାରଣ କେଉଁଠି କାଁ ଗୋଟେ ସାମ୍ପୁଲ ପଜିଟିଭ ଆସିଛି ଏବଂ ଏଇଟା ଆମେ ଯେଉଁ ପାଇଲୁ, ସେଟା ଯେଉଁ ଟେଷ୍ଟ ରେଜଲ୍ଟ ପାଇଲୁ, ସେଟା ଆମେ ସରକାରଙ୍କୁ ତଥ୍ୟ ପ୍ରଦାନ କରିବୁ। ସରକାର ବହୁତ ସଚେତନ ଅଛନ୍ତି ଏବଂ ଆମର ବିଶେଷତଃ ମାନେ ବିଭାଗୀୟ ମନ୍ତ୍ରୀ ଆଉ ଶାସନ ସଚିବ ଏଇଟାକୁ ସବୁବେଳେ ମନିଟର କରୁଛନ୍ତି। ହେଉଛି ଆମେ ଖାଉଟିଙ୍କର ସୁରକ୍ଷା ପାଇଁ ସବୁ ପ୍ରକାର ମାନେ ପଦକ୍ଷେପ ନେଉଛୁ।
ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ପ୍ରିୟଙ୍କା, ବର୍ତ୍ତମାନ ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି। ଆମେ ସିଧାସଳଖ ଦେଖେଇବା ଯେଉଁ ଚିଲିକା ଫ୍ରେଶରୁ ଯେଉଁ ମାଛ ଆସିଛି, ସେ ମାଛର ଯେଉଁ ସାମ୍ପୁଲ, ସେ ବର୍ତ୍ତମାନ ସାମ୍ପୁଲ ରହିଛି, ସେ ସାମ୍ପୁଲ ସବୁ ଟେଷ୍ଟ କରାଯିବ। ଏ ଲାବୋରେଟୋରୀରେ ଟେଷ୍ଟ କରାଯିବା ପରେ ଜଣାପଡ଼ିବ ଯେଉଁ ମାଛ ସବୁ ଆଣିଛନ୍ତି ଚିଲିକା ଫ୍ରେଶରୁ, ସେ ସବୁ ମାଛର ସାମ୍ପୁଲ ଏଇଠାରେ ଯେଉଁ ରହିଛି, ଲ୍ୟାବ୍ ରହିଛି, ଲ୍ୟାବ୍ରେ ଯେଉଁ ମେଡ଼ିସିନ ବ୍ୟବହାର କରାଯିବ, ମେଡ଼ିସିନ ବ୍ୟବହାର କରାଯିବା ପରେ ଏଥିରେ କେତେ କେତେ ପରିମାଣର ପ୍ରକୃତରେ ଯେଉଁ ଚିଲିକା ଫ୍ରେଶ୍ ହେଉ, 4 ନମ୍ବର ହାଟ ହେଉ କିମ୍ବା ରାଜଧାନୀର ବିଭିନ୍ନ ସ୍ଥାନରେ ଯେଉଁ ମିଳୁଛି ମାଛ, ଲୋକମାନେ ନେଉଛନ୍ତି, ଗ୍ରାହକମାନେ କିଣିକି ନେଉଛନ୍ତି, ସେ ମାଛରେ ପ୍ରକୃତରେ ଫର୍ମାଲିନ୍ ଭଳି ଯେଉଁ ବିଷାକ୍ତ ମେଡ଼ିସିନ ରହିଛି କି ନାହିଁ, ତାର ପରିମାଣ କେତେ ଅଛି, ଯଦି ଅଛି ପରିମାଣ କେତେ ଅଛି। ତେଣୁ ପ୍ରଥମେ ଯେତେବେଳେ ଏ ମାଛ 4 ନମ୍ବର ହାଟରୁ ଅଣାଯାଇଥିଲା, ଯେଉଁ ପାମ୍ପଲେଟ୍ ମାଛ, ପାମ୍ପଲେଟ୍ ମାଛରେ ଏ ପ୍ରକାର କିଛି ଫର୍ମାଲିନ୍ ଥିବାର ଦେଖାଯାଇଥିଲା ଏବଂ ତାକୁ ନେଇ ଯେତେବେଳେ ବିଶେଷଜ୍ଞମାନେ ଏଠାରେ କରିଥିଲେ, ଟେଷ୍ଟ କରିଥିଲେ, କେବଳ ପାମ୍ପଲେଟ୍ ମାଛରେ ହିଁ କିଛି ପରିମାଣର ଫର୍ମାଲିନ୍ ବାହାରିଥିଲା। କିନ୍ତୁ ସିଧାସଳଖ ଆମେ ନିର୍ଦ୍ଦେଶକକୁ, ଯେଉଁ ଜଏଣ୍ଟ ଡାଇରେକ୍ଟରଙ୍କୁ ପଚାରୁଥିଲୁ, ଆନ୍ଧ୍ରରୁ ଯେଉଁ ମାଛ ଆସୁଛି, ଯେମିତିକି ରୋହି ହେଉ, ଭାକୁର ହେଉ, ଚାଇନା ରୋହି ହେଉ, ଯେକୌଣସି ପ୍ରଜାତିର ଆନ୍ଧ୍ର ମାଛ ଆସୁଛି, ତା ଉପରେ ଫର୍ମାଲିନ୍ ଅଛି କି ନାହିଁ, ସେ ଟେଷ୍ଟ ରିପୋର୍ଟ କ'ଣ ବାହାରିଛି, ସେ ସିଧାସଳଖ କହିଛନ୍ତି ଏ ଟେଷ୍ଟ ରିପୋର୍ଟ ସରକାରଙ୍କୁ ଦିଆଯିବ, ତା ଉପରେ କିଛି ମତ ରଖିନାହାନ୍ତି। ତେଣୁ ପ୍ରକୃତରେ ଆନ୍ଧ୍ର ମାଛରେ ଫର୍ମାଲିନ୍ ଅଛି କି ନାହିଁ, କେତେ ପରିମାଣର ଫର୍ମାଲିନ୍ ଅଛି ଏବଂ ସେ ଟେଷ୍ଟ ରିପୋର୍ଟରେ କ'ଣ ବାହାରିଛି, ତାହା ବର୍ତ୍ତମାନ ସୁଦ୍ଧା ବି ଗୁପ୍ତ ରଖାଯାଇଛି। ଅଛନ୍ତି ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆପଣ ଆନ୍ଧ୍ର, ଆପଣଙ୍କ ପରିଚୟ ଦେବେ ଆପଣ?
ମୁଁ ଜେନେରାଲ ମ୍ୟାନେଜର ଫିସଫେଡରୁ କହୁଛି। ଆକ୍ଚୁଆଲି ଆମେ ଚିଲିକା ଫ୍ରେଶ ଯେଉଁ ଡିଲ୍ କରୁଛୁ ଭୁବନେଶ୍ୱରରେ, ବିଶେଷ କରି ଆମେ 30-35 ପ୍ରକାର ମାଛ ଚିଲିକା ଫ୍ରେଶରେ ରଖୁଛୁ। କିନ୍ତୁ ନର୍ମାଲି ଆମେ ଆନ୍ଧ୍ରର ମାଛ ପ୍ରାୟ ଚିଲିକା ଫ୍ରେଶରେ ରଖୁନୁ। ଆଉ ଚିଲିକା ଫ୍ରେଶରେ ଯେଉଁ ମାଛ ବିକ୍ରି ହେଉଛି, ତା ଦେହରେ ଫର୍ମାଲିନ୍ ନାହିଁ ବୋଲି ଆମ ବିଶେଷଜ୍ଞ ବି ମତ ଦେଇଛନ୍ତି।
ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଯେଉଁ ମାଛ ଆସିଛି ଚିଲିକା ଫ୍ରେଶରୁ, ସେ ମାଛରେ ଫର୍ମାଲିନ୍ ନାହିଁ। ଏବଂ ସେ ମାଛ ଆମେ ସିଧାସଳଖ ଦେଖେଇବା ଯେ ଯେଉଁ ମାଛ ଆସିଛି ସେ ମାଛର ବର୍ତ୍ତମାନ ଟେଷ୍ଟ କରାଯିବ। ଦର୍ଶକମାନଙ୍କୁ ଦେଖେଇବା ଯେ ଯେଉଁ ଚିଲିକା ଫ୍ରେଶରେ ଯେଉଁ ବିଭିନ୍ନ ଲୋକମାନେ ନେଉଛନ୍ତି, ଏ ଦେଖନ୍ତୁ ଗୋଟେ ପାମ୍ପଲେଟ୍ ମାଛ ବାହାର କରାଯାଉଛି। ଏ ପାମ୍ପଲେଟ୍ ମାଛକୁ ବର୍ତ୍ତମାନ ଯେଉଁ ଅଛନ୍ତି ଅଧିକାରୀମାନେ, ଯେଉଁ ବିଶେଷଜ୍ଞ ଦଳ ଅଛନ୍ତି, ତାକୁ ଲାବୋରେଟୋରୀରେ କଟାଯିବ ଏବଂ କଟାଯାଉଛି ଏବଂ କଟାଯିବା ପରେ ତାର ଯେଉଁ ନିବୃତ୍ତ ଯେଉଁ ପେଟ ଭିତରୁ ଯେଉଁ ଅଂଶ ବାହାରିବ ଏବଂ ଶରୀରର କିଛି ଅଂଶ ବାହାରିବ, ସେ ଅଂଶକୁ ଏଠାରେ ପରୀକ୍ଷା କରାଯିବ, ପରୀକ୍ଷା କରାଯାଉଛି ଏବଂ ଏଥିରୁ କ'ଣ ବାହାରିବ, ନିର୍ଯାତ କ'ଣ ବାହାରିବ, ସେ କଥା କେବଳ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ କହିପାରିବେ। ଚିଲିକା ଫ୍ରେଶରୁ ଆପଣ ଦେଖୁଥିବେ ପ୍ରାୟ 4 ପ୍ରକାରର ମାଛ ଅଣାଯାଇଛି, 4 ପ୍ରକାରର ମାଛ ଏଠି ରହିଛି, ପାମ୍ପଲେଟ୍ ରହିଛି ଏବଂ ତା ସହିତ ଅନ୍ୟ ମାଛ ରହିଛି, ଖୁରାଣ୍ଡି ରହିଛି। ଆମେ ପଚାରିବା ପୁଣି ସେଇ ଚିଲିକା ଫ୍ରେଶର ମ୍ୟାନେଜରଙ୍କ ପାଖକୁ ଯିବା, ପଚାରିବା ଯେ ପ୍ରକୃତରେ ଏ ମାଛରେ କୋଉ କୋଉ ପ୍ରକାର ମାଛ ଆସିଛି ଚିଲିକା ଫ୍ରେଶରୁ। ଆଜ୍ଞା, କୋଉ କୋଉ ପ୍ରକାର ମାଛ ଆସିଛି?
ପମ୍ପଲେଟ୍ ଆସିଛି, ଖୁରାଣ୍ଟି ଆସିଛି, ଏଟା ମେଞ୍ଜି ଆସିଛି, ଏଟା ହେଉଛି ଶିଆଳା ଆସିଛି।
ଏ ମାଛ ଗୁଡ଼ାକ କୋଉଠୁ ଆସେ? ଆପଣ ଚିଲିକା ଫ୍ରେଶକୁ ଏ ମାଛ କୋଉଠୁ ଆସେ?
ସବୁ ଚିଲିକାରୁ ଆସୁଛି ଏବଂ ପାରାଦୀପରୁ ଆସୁଛି। ମେରାଇନ୍ ମାଛଟା ପାରାଦୀପରୁ ଆସୁଛି, ଆଉ ଏଗୁଡ଼ା ସବୁ ଚିଲିକାରୁ ଆସୁଛି।
ମେରାଇନ୍ ମାଛ ପାରାଦୀପରୁ ଆସୁଛି ଆଉ ଅନ୍ୟ ମାଛ ଚିଲିକାରୁ ଆସୁଛି। 4 ପ୍ରକାର ମାଛ ଏଠୁ ସଂଗ୍ରହ କରାଯାଇଛି। ଆମର ଯେଉଁ ରହିଛି ଶିରିପୁର ଛକରେ ଯେଉଁ ମତ୍ସ୍ୟ ଚିଲିକା ଫ୍ରେଶ ଦୋକାନ ରହିଛି ଯେଉଁ ସର୍ବସାଧାରଣଙ୍କ ପାଇଁ, ସେଇ ମାଛକୁ ବର୍ତ୍ତମାନ
ନିହାତି ଭାବେ ନିରଦ, ତାହା ତ ନିହାତି ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।
ଏକ ପ୍ରକାର